ସାଙ୍ଗମାନେ, ଏଇ ଯେଉଁ ଆପଣ ମାଛ ଦୋକାନଟି ଦେଖୁଛନ୍ତି, ଇଏ ହେଉଛି ମୋ ଶ୍ୱଶୁର ଘର ମାଛ ଦୋକାନ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଓଡ଼ିଶା ଆଉ ବେଙ୍ଗଲୁରୁ ଭିତରେ ଫରକ କ'ଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି ତ ଆସନ୍ତୁ ଆମେ ଦୟା ଭାଇଙ୍କୁ ପଚାରି ବୁଝିବା ବେଙ୍ଗଲୁରୁ ଆଉ ଓଡ଼ିଶା ଭିତରେ ଫରକ କ'ଣ। Hello friends, good evening, welcome back to our new vlogs. ସାଙ୍ଗମାନେ, ଫାଇନାଲି ଆମେ ଏବେ ଯିବା ପାଇଁ ପୁରା ରେଡ଼ି। କେହି ତ ନାହାନ୍ତି, ମୁଁ ଏକଲା। ସାଙ୍ଗମାନେ ଦେଖନ୍ତୁ, ଆମ ରୁମ୍ ପିଲା ସବୁ ମୋତେ ଛାଡ଼ିକି ପଳାଉଛନ୍ତି, ସବୁ ଆଗରେ ଦୌଡ଼ିଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଦୟା ଭାଇଙ୍କ ପାଖରେ। ଦେଖନ୍ତୁ, ଦୟା ଭାଇ ମୁଁ ଚାଲି ଚାଲି ଏବେ ଯାଉଛୁ ମାର୍କେଟ। ସାଙ୍ଗମାନେ, ଏଇଟା ଦେଖୁଛନ୍ତି ଆମ ଆଣ୍ଟିଙ୍କ ରାସନ ଦୋକାନ। ଏଠି ଜଣେ ଆଣ୍ଟି ଅଛନ୍ତି, ସେ ବେଇଆ ବେଇଆ କହିକି ମୁଣ୍ଡ ଟିଣ କରିଦେବେ।
गजब बेइज्जती है।
ତ ସାଙ୍ଗମାନେ ଦେଖନ୍ତୁ, ଦୟା ଭାଇ ଆମର ଏଠି ପେଡ଼ା ଚୋରି କରୁଛନ୍ତି।
जोर जोर से बोल के लोगों को स्कीमें बता दे।
ସାଙ୍ଗମାନେ, ଆମେ ଯାଉଥିବା ବାଟରେ ଆମକୁ ଗୋଟେ ଭଲ ଜାଗା ଦେଖିବା ପାଇଁ ମିଳୁଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। ଏଇଟା ହେଉଛି ଗୋଟେ ଗେଷ୍ଟ ହାଉସ୍। ଆଗରେ ଗେଟ୍ଟେ ଅଛି। ତ ଦେଖନ୍ତୁ, ଭିତରେ କେତେ ସବୁ ଗଛ ଅଛି। ଏ ସାଇଡ଼୍ରେ ପୁଣି ଆଉ ଗୋଟେ ଛୋଟ ଗେଟ୍ଟେ ଅଛି। ଦେଖନ୍ତୁ, ଭିତରେ ଗୋଟେ ପୁରା ଗଡ଼ିଆ ଅଛି। ଆପଣମାନଙ୍କୁ ଜୁମ୍ କରି ମୁଁ ଦେଖାଉଛି। ଦେଖନ୍ତୁ, ସେ ତାଳ ଗଛ ପାଖରେ।
मजा नहीं आ रहा है।
ତ ସାଙ୍ଗମାନେ, ମୁଁ ଭିଡ଼ିଓ ବନେଇବା ଚକ୍କରରେ ପୁଣି ଲେଟ୍ ହେଇଗଲାଣି। ଦେଖନ୍ତୁ, ଆମ ରୁମ୍ ପିଲା ସବୁ ଆଗରେ ପଳାଉଛନ୍ତି। ତ ଯିବା ତାଙ୍କ ପାଖକୁ। ସାଙ୍ଗମାନେ, ଫାଇନାଲି ମୁଁ ଦୌଡ଼ି ଦୌଡ଼ି ପହଞ୍ଚି ଯାଇଛି ଦୟା ଭାଇଙ୍କ ପାଖରେ। ସେମାନେ ମୋତେ ଛାଡ଼ି ଦେଇକି ପଳେଇ ଆସିଥିଲେ, ମୁଁ ଫାଇନାଲି ପହଞ୍ଚି ଯାଇଛି। ସାଙ୍ଗମାନେ, ଆମେ ଏବେ ଚାଲି ଚାଲି ଯାଉଛୁ ମାର୍କେଟକୁ। ଦେଖନ୍ତୁ, ପଛରେ ଗୋଟେ ଆସୁଛି ଟ୍ରାକ୍ଟରଟେ।
Sorry, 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 sorry.
ନା, ସରି, ଟ୍ରକ୍ଟେ, ଟ୍ରକ୍। ତ ସାଙ୍ଗମାନେ, ଆମେ ଆମ ରୁମ୍ରୁ ପ୍ରାୟ 1 କିଲୋମିଟର ଚାଲି ଚାଲି ଆସିଲା ପରେ ନିଜ ଗୋଡ଼ରେ ହିଁ ଆମେ ଏବେ ପହଞ୍ଚି ଯାଇଛୁ ପିଣ୍ଟୁ ବାର। ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ ସାଙ୍ଗମାନେ କୁମଳିଗଡ଼ ମାର୍କେଟ। ତ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରେ ଆପଣଙ୍କ ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି।
अभी मजा आएगा ना भिड़ो।
ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଯିବା ମାର୍କେଟକୁ। ସାଙ୍ଗମାନେ ଦେଖନ୍ତୁ, ରାସ୍ତାରେ କେତେ କଚଡ଼ା ପଡ଼ିଛି। ଗାଈ ବି ଦେଖନ୍ତୁ ପୁରା ପ୍ଲାଷ୍ଟିକ୍ ଖାଉଛନ୍ତି। ସେଇପାଇଁ ଲୋକମାନଙ୍କୁ କୁହାଯାଉଛି ଯେ ରାସ୍ତାରେ କଚଡ଼ା କେହି ଫିଙ୍ଗନ୍ତୁ ନାହିଁ।
ये बड़ी अच्छी बात कही आप।
ସାଙ୍ଗମାନେ, ଆଗରେ ଦେଖନ୍ତୁ, ଏପଟେ ଯାଇଛି ଗୋଟେ ମୁରି। ଏଠି ସବୁ ଆମର ଯେତିକି ସବୁ ୱାସିଂ ପାଣି ସବୁ ଏଇ ମୁରିରେ ଯାଉଛି। ତ ପାଣି ବି ବହୁତ ପଲ୍ୟୁସନ୍ ହେଉଛି ସାଙ୍ଗମାନେ। ସାଙ୍ଗମାନେ, ମାର୍କେଟ ଯିବା ରାସ୍ତାରେ ଆମେ ଯାଉ ଯାଉ ମୁଁ ଏବେ ପହଞ୍ଚି ଯାଇଛି ଗୋଟେ ବଡ଼ ଆପାର୍ଟମେଣ୍ଟ ଗେଟ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ଆପାର୍ଟମେଣ୍ଟର ଗେଟ୍ର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଦେଖନ୍ତୁ, ଗୋପାଲନ ଅଲମ୍ପିଆନ। ଇଏ ହେଉଛି ଆପାର୍ଟମେଣ୍ଟର ଗେଟ୍। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ଦେଖନ୍ତୁ, ଆଗରେ ଆହୁରି ଆପାର୍ଟମେଣ୍ଟ କାମ ବି ଚାଲିଛି, ସବୁ ଆପାର୍ଟମେଣ୍ଟ ତିଆରି ହେଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ମାର୍କେଟରେ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ସ୍ମାର୍ଟ ପଏଣ୍ଟ। ଆଉ ଆମ ମାର୍କେଟ ଆଜି ପୁରା ଫାଙ୍କା, ତ କେହି ବି ନାହାନ୍ତି ମାର୍କେଟର, ଗୋଟେ ବି କିଛି ଦୋକାନ ହିଁ ବସିନାହିଁ ରାସ୍ତା ପାଖରେ। ସାଙ୍ଗମାନେ ଦେଖନ୍ତୁ, ମାର୍କେଟରେ ମଉସା ଜଣେ ଆମର ଏଇଠି ବସେଇଛନ୍ତି ବେଲ୍ଟ ଦୋକାନ। ତ ଆପଣମାନେ ଦେଖନ୍ତୁ, ଇଏ ସବୁ ଯେତିକି ବେଲ୍ଟ ଦେଖୁଛନ୍ତି, ଇଏ ସବୁ ହେଉଛି 20 ଟଙ୍କା ଲେଖା।
तू समझा? हाँ। नहीं, तू समझा नहीं।
ଆପଣ ଆସିକି ଏଠି ଆରାମସେ ନେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମଉସା ଏଠି କେତେ ଶସ୍ତାରେ ଦେଉଛନ୍ତି ବେଲ୍ଟ ଆଉ ପର୍ସ। ସାଙ୍ଗମାନେ, ଇଏ ଦେଖନ୍ତୁ, ଆମେ ମାର୍କେଟରେ ବୁଲୁ ବୁଲୁ ଆଗରେ ଦେଖିଲେ ଗୋଟେ ଅଛି ରୋଲ୍ ଦୋକାନଟେ। ତ ସାଙ୍ଗମାନେ, ଏ ଯେଉଁ ରୋଲ୍ ଦୋକାନଟେ, ଇଏ ହେଉଛି ୱେଷ୍ଟ ବେଙ୍ଗଲର। ଇଏ ୱେଷ୍ଟ ବେଙ୍ଗଲରୁ ଆସିକି ଭାଇ ଆମର ଏଠି ରୋଲ୍ ବନାଉଛନ୍ତି। ତ ସାଙ୍ଗମାନେ, ରୋଲ୍ର ଦାମ ଆମ ଘର ପଟେ ହେଉଛି ଭାଇ 40 ଟଙ୍କା ଲେଖା, ଏଠି ମାନେ 100 ଟଙ୍କା ଲେଖା ନେଉଛନ୍ତି।
कुछ भी, कुछ भी।
ତ ସାଙ୍ଗମାନେ, ପୁରା ଲୁଟି ନେଉଛନ୍ତି ଆମକୁ ଏଠି। ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁ ସରପ୍ରାଇଜ୍ କଥା କହୁଛି, ତ ଆପଣମାନେ ଦେଖନ୍ତୁ, ଆଗରେ ହିଁ ଅଛି ଆମ ସରପ୍ରାଇଜ୍। ସାଙ୍ଗମାନେ, ଏଇ ଯେଉଁ ଆପଣ ମାଛ ଦୋକାନଟି ଦେଖୁଛନ୍ତି, ଇଏ ହେଉଛି ମୋ ଶ୍ୱଶୁର ଘର ମାଛ ଦୋକାନ।
कौन है ये लोग? कहां से आते हैं ये?
ଦୋକାନ। ଦେଖନ୍ତୁ, ମୋ ଶଳା ସେଠି ମାଛ କାଟୁଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ରାସ୍ତା ପାଖକୁ ପଳେଇ ଆସିଲିଣି। ତ ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ରାସ୍ତା ପାଖକୁ ଆସି ଆମେ ଏବେ ପହଞ୍ଚି ଯାଇଛୁ ଗୋଟେ ମନ୍ଦିର ପାଖରେ।
ତ ଆପଣମାନେ ଚାଲନ୍ତୁ ଯିବା ମନ୍ଦିରକୁ ଆଉ ବୁଲିବା, କେଉଁ ମନ୍ଦିର ବୋଲି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବେଙ୍ଗଲୁରୁର ଶିବ ମନ୍ଦିର। ଆମେ ଏବେ ଆସି ପହଞ୍ଚି ଯାଇଛୁ ଶିବ ମନ୍ଦିର ପାଖରେ। ତ ସାଙ୍ଗମାନେ, ମୁଣ୍ଡିଆଟେ ମାରି ଦେଉଛେ। ତ ଭିତରକୁ ତ ଯାଇ ହେବନି, ଆମେ ଆଇଁଷ ଏକା ଖାଇ ଦେଇଛେ ସାଙ୍ଗମାନେ। ତ ଏ ପାଖରେ ଦେଖନ୍ତୁ, ପୁଣି ଆଉ ଗୋଟେ ମନ୍ଦିରଟେ ଅଛି। ସାଙ୍ଗମାନେ ଦେଖନ୍ତୁ, ଏ ଡ୍ରେସ୍ ଦୋକାନଟେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ରଖିଛନ୍ତି।
ସାର୍ଟ ବଢ଼ିଆ ଲାଗୁଛି ନା?
ଏଇ ହ୍ୱାଇଟ୍ କଲର୍ ସାର୍ଟଟା ପୁରା ବହୁତ ଭଲ ଲାଗୁଛି। ପଇସା ନାହିଁ, କ'ଣ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଟମାଟର ଗାଡ଼ି। ମନ ହେଉଛି ଟମାଟୋ ଗାଡ଼ିଟାକୁ ଲୁଟି ନେବା ପାଇଁ। ଟମାଟୋ ରେଟ୍ ତ ବହୁତ ହେଇଗଲାଣି।
फंस गया सीएम, इसे पार्टी की मीटिंग समझ के फंस गया।
ସାଙ୍ଗମାନେ ଦେଖନ୍ତୁ, ଆଗରେ ରହିଛି ଗୁପଚୁପ ଦୋକାନ, ସବୁ ଖାଉଛନ୍ତି ଗୁପଚୁପ। ଏପଟେ ରହିଛି ଆମର ଗୋଟେ ବେକେରୀଟେ।
ଦୁଇଟା ଝିଅ ଛିଡ଼ା ହେଇଛନ୍ତି।
ଦେଖନ୍ତୁ, ଆଗରେ ଦୁଇଟା ଝିଅ ଠିଆ ହେଇଛନ୍ତି।
ऐसे मैं बड़ा सख्त लौंडा हूँ, लेकिन यार यहाँ मैं पिघल गया।
ସାଙ୍ଗମାନେ, ଇଏ ହେଉଛି ମନ୍ଦରତୀ ହୋଟେଲ। ଏଠି ଓନ୍ଲି ଭେଜ୍ ମିଳେ, ନନ୍ ଭେଜ୍ କିଛି ବି ମିଳେନି।
ଏଟା ଫେମସ୍ ହୋଟେଲ।
ଏଇଟା ହେଉଛି ଆମର କୁମୁଳଗଡ଼ର ପୁରା ଫେମସ୍ ହୋଟେଲଟେ। ସାଙ୍ଗମାନେ, ଆପଣମାନେ ଓଡ଼ିଶା ଆଉ ବେଙ୍ଗଲୁରୁ ଭିତରେ ଫରକ କ'ଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି ତ ଆସନ୍ତୁ ଆମେ ଦୟା ଭାଇଙ୍କୁ ପଚାରି ବୁଝିବା ବେଙ୍ଗଲୁରୁ ଆଉ ଓଡ଼ିଶା ଭିତରେ ଫରକ କ'ଣ, ସିଏ ଆମକୁ କହିବେ।
ଦେଖନ୍ତୁ ଆଜ୍ଞା, ଫରକ ବୋଲି କ'ଣ, ଓଡ଼ିଶାରେ ଦେଖିଥିବେ ଗୋଟେ ମଦ ବାର ଖୋଜିବା ପାଇଁ ହେଲେ ଚପଲ ଛିଡ଼ିଯାଏ ସାଧାରଣତଃ, କିନ୍ତୁ ଏଠି ସେମିତି ନୁହେଁ ଆଜ୍ଞା। ଏଠି ଗୋଟେ ମଦ ଦୋକାନ ଦେଖିଲେ ଆଉ 5 ହାତ ଯାଇନଥିବେ, ପୁଣି ଆଉ ଗୋଟେ ମଦ ଦୋକାନ ଦେଖିବେ। ତ ମଦର ଏଠି କୌଣସି ଏଥିରେ କମି ନାହିଁ। ଓଡ଼ିଶାର ମଦ ଦୋକାନ ଯେମିତି ଆମେ ଶୁଙ୍ଘି ଶୁଙ୍ଘି ଯାଇକି ପହଞ୍ଚି ଯାଆନ୍ତି, ଏଠି ସେମିତି ନୁହେଁ। ଏଠି ଆପଣ ଦୁଇ ପାଦ ଯାଇନଥିବେ, ଗୋଟେ ମଦ ବାର ମିଳିବ, ପୁଣି ଦୁଇ ପାଦ ଯାଇନଥିବେ, ଆଉ ଗୋଟେ ମଦ ବାର ମିଳିବ, ଏମିତି ଆଜ୍ଞା।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ତ ସାଙ୍ଗମାନେ, ଆପଣମାନେ ଓଡ଼ିଶାରେ ମଦ ଦୋକାନ ଦେଖିବେ ଆମର ଛକ କିମ୍ବା ମାର୍କେଟ ଜାଗାରେ, କିନ୍ତୁ ବେଙ୍ଗଲୁରୁରେ ଆପଣମାନେ ଦେଖିବେ ଗୋଟେ ଗୋଟେ କିଲୋମିଟରରେ ଦୁଇ ଦୁଇଟା ମଦ ବାର। ସାଙ୍ଗମାନେ, ଆମେ ବହୁତ ଦିନ ହେଲା ମାଛ ମାଂସ ଖାଇ ଖାଇକି ପୁରା ଖାଇବା ପାଇଁ ଆଉ ଇଚ୍ଛା ହିଁ ହେଉନି।
बस हवा निकल गई।
ଆମେ ଆଜି ଆସିଛେ ମାର୍କେଟକୁ ଗୋଟେ ଭଲ ଜିନିଷ ନେବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ସେ ଭଲ ଜିନିଷଟେ କ'ଣ। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋଟେ ଚିକେନ୍ ଦୋକାନ ପାଖରେ। ତ ଆପଣମାନେ ଦେଖନ୍ତୁ, ଏ ପାଖରେ ରହିଛି ସବୁ ଡିଲ, ଏ ପାଖରେ ରହିଛି ଚିକେନ୍, ଆଉ ଗୋଟେ ପୁଣି ଝୁଲେଇଛନ୍ତି ଚିକେନ୍। ସାଙ୍ଗମାନେ ଦେଖନ୍ତୁ, ଏପଟରେ ସବୁ ରହିଛି ଜିଅନ୍ତା କୁକୁଡ଼ା। ଆମେ ଆଜି ଆମ ରୁମ୍ ପାଇଁ ଡିଲ ନେଇକି ଯିବୁ। ଆଜି ରୁମ୍ରେ ଆମେ ଡିଲ ହିଁ ବନେଇବୁ।
बेकार है भैया, मैं तो टूट गया, टूट गया।
ସାଙ୍ଗମାନେ, ଆଜି ବହୁତ ଟାଇମ୍ ମାର୍କେଟରେ ବୁଲିଲା ପରେ ଏବେ ଆମକୁ ଲାଗିଲାଣି ଭୋକ। ତ ଦେଖନ୍ତୁ, ପଛରେ ହିଁ ଅଛି ବେକେରୀ। ତ ସାଙ୍ଗମାନେ ଆସନ୍ତୁ, ବେକେରୀରେ କିଛି ଖିଆପିଆ କରିବା। ସାଙ୍ଗମାନେ ଦେଖନ୍ତୁ, ବେକେରୀରେ କେତେ ଭେରାଇଟିର କେକ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କେକ୍ର ଡେକୋରେସନ୍ ରହିଛି। ଏପଟେ ତଳେ ରହିଛି ସବୁ ଆମର ଏନର୍ଜି ଡ୍ରିଙ୍କସ୍, ଏପଟେ ରହିଛି ସବୁ ଫ୍ରୁଟ୍ସ। ସାଙ୍ଗମାନେ, ଏପଟେ ରହିଛି ସବୁ ସୁଇଟ୍ସ। ଦେଖନ୍ତୁ କେତେ ଭେରାଇଟି ଷ୍ଟାଇଲର ସୁଇଟ୍ସ। ଆଉ ଏପଟେ ପୁଣି ତଳେ ରହିଛି କେକ୍, ଆର ପଟେ ରହିଛି ଲଡ଼ୁ। ସାଙ୍ଗମାନେ ଦେଖନ୍ତୁ, ଆଣ୍ଟି ଆମର ଏଇଠି ଆମ ପାଇଁ ମୌସୁମୀ ଜୁସ୍ ତିଆରି କରୁଛନ୍ତି।
कैसा लगा मेरा मजाक?
ତ ସାଙ୍ଗମାନେ, ଫାଇନାଲି ଆମର ଆସିଯାଇଛି ମୌସୁମୀ ଜୁସ୍। ତ ଜୁସ୍ ପିଇ ସାରିକି ପୁଣି ଆପଣଙ୍କ ସହିତ କଥା ହେବା। ତ ସାଙ୍ଗମାନେ ଚାଲନ୍ତୁ, ଜୁସ୍କୁ ଫିନିଶ୍ କରିବା। ତ ସାଙ୍ଗମାନେ, ଜୁସ୍ ତ ବହୁତ ବବାଲ ଅଛି। ତ ଜୁସ୍ ପିଇବା ସରିଲା, ଏବେ ଆମେ ଖାଉଛୁ ସୁଇଟ୍ସ। ସାଙ୍ଗମାନେ, ଫାଇନାଲି ଆମର ଖିଆପିଆ ସରିଗଲା ବେକେରୀରୁ, ଏବେ ଆମେ ଯାଉଛୁ ରୁମ୍। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି।
और अभी तो रुको, क्लाइमैक्स अभी बाकी है।
ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।